ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନି ଜଣ ତିନି ଜଣ ଦେବତା ନା ଜଣେ ଦେବତା? ଜଣେ ତ। ସେଇ କଥା ଭାଗବତ କହିଲେ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ। ଯେତେବେଳେ ସେ ସୃଷ୍ଟି କରନ୍ତି ସେ ହେଉଛନ୍ତି ବ୍ରହ୍ମା, ଯେତେବେଳେ ସେ ପାଳନ କରନ୍ତି ସେ ହେଉଛନ୍ତି ବିଷ୍ଣୁ, ଯେତେବେଳେ ସେ ସଂହାର କରନ୍ତି ସେ ହେଉଛନ୍ତି ଶଙ୍କର। ଅର୍ଥାତ୍ ଶୈବ, ବୈଷ୍ଣବ, ଗାଣପତ୍ୟ, ଇଏ ଯେଉଁମାନେ ବିଭିନ୍ନ ଧାରାରେ ଅଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଦିନ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଗୋଟିଏ କଥା କହିଲେ, ସଚିଦାନନ୍ଦ ରୂପାୟ କହିଲେ ସିଏ ହେଉଛନ୍ତି ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କୃଷ୍ଣ ଉପବାସ କରିବା, ଶିବ ଉପବାସ କରିବା, ବ୍ରହ୍ମା ଉପବାସ କରିବା, ଏ କଥା ଭାଗବତ କହୁନି। ଭାଗବତ ସେ ହେଉଛନ୍ତି ଜଣେ। ଯିଏ ଭଗବାନଙ୍କୁ ଜାଣିଛି ତାଙ୍କୁ ଜଣେଇବାର କିଛି ଆବଶ୍ୟକତା ନାହିଁ। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ
ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
କହିଲେ ଏମିତି ସଂସାରରେ କିଏ ଅଛି? ଆପଣ ମତେ ଭଲ ପାଇବେ, ମୁଁ ଆପଣଙ୍କୁ ଭଲ ପାଇବି ନାହିଁ, କେତେ ଦିନ ଆପଣ ମତେ ଭଲ ପାଇବେ? କେତେ ଦିନ ଆପଣ ମତେ ଭଲ ପାଇବେ? ଦିନେ, ଦି ଦିନ, ମାସେ, ଦି ମାସେ, ତାପରେ ଆପଣଙ୍କ ଘରକୁ ମୋର ଯିବା ବନ୍ଦ। କିନ୍ତୁ ଏଠି ଭକ୍ତ କଣ କହୁଛି? ପ୍ରଭୁ, ଆପଣ ମତେ ଭଲ ପାଆନ୍ତି କି ନ ପାଆନ୍ତି ମୁଁ ଜାଣିନି। ଭଲ ମାନେ କଣ? ଭରେ ଭୟ, ଲରେ ଲୟ। ଅର୍ଥାତ୍ ଭଗବାନଙ୍କୁ ଭୟ କର, କାର୍ଯ୍ୟରେ ଲୟ କର। ଲୟ ଯଦି ଠିକ ନ ରହିଲା, ଲୟ କଣ? ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ, ଭାସି ଗଲି ଭବ
ଜଳେ, ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଦିଅ କୂଳକୁ, ପ୍ରଭୁ ନାମ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ତ ଲୟ କୋଉଠିକି ରହିବ ମୋର? ପତିତ ପାବନ ବାନା ନୀଳଚକ୍ରକୁ ଲୟ କରିବା ଦରକାର ମା। ଲୟ ଯଦି ତାଙ୍କ ପାଖରେ ରହିଲା, ଭୟ ଯଦି ତାଙ୍କୁ ରହିଲା, ମୋର ତ ରାତି ପାଇଲେ ଭଲ ହବା କଥା ହବ। ତେଣୁକରି ଚାରିଟା କଥାର ହିସାବ ରାତି ପାଇଲେ ମୋର କରିବା ଦରକାର। କଲି କଣ, ହେଲା କଣ, କରୁଛି କଣ, ହବ କଣ। ହିସାବ ନ ରଖିଲେ ଗୋଳମାଳ ହେଇଯିବ। ଆଜି ଯେତେବେଳେ ବୃନ୍ଦାବନରେ ପ୍ରଭୁ ବାଛୁରୀ ମାନଙ୍କୁ ଧରି ଚରେଇବାକୁ ଯାଉଛନ୍ତି, କଂସ ଭାବିଲା ଯେ ଏଇ ବାଛୁରୀ ରୂପରେ ହିଁ ମୁଁ ତାକୁ ଆକ୍ରମଣ କରିବି। ତ ବତ୍ସାସୁର ବାଛୁରୀ ହୋଇ ବାଛୁରୀ ମାନଙ୍କ ମେଳରେ ଯୋଉଠି କୃଷ୍ଣଚନ୍ଦ୍ର ଥିଲେ ତାଙ୍କ ପାଖକୁ ଗଲା। ମାୟା ବାଛୁରୀ ରୂପ ହୋଇ କହି ହସନ୍ତି ବେନି ଭାଇ।
ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଅସୁର ବିଚାରଇ ମନେ କୃଷ୍ଣଙ୍କୁ ମାରିବି କେଶନେ।
ଆନନ୍ଦେ।
ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ।
ମୋହିଲେ କୁମାରଙ୍କ ମନ, ମୋହିଲେ କୁମାରଙ୍କ ମନ।
ଆପଣ ବିଚାର କରନ୍ତୁ, ବାଛୁରୀ ମାନେ ଅଛନ୍ତି, ଗାଈ ମାନେ ଅଛନ୍ତି, ଗୋପାଳ ବାଳକ ମାନେ ଅଛନ୍ତି, ଗାଇଆଳ ମାନେ ଅଛନ୍ତି, ସମସ୍ତେ ମେଳ ହେଇକି ଅଛନ୍ତି। ଗୋଟିଏ ବାଛୁରୀ, ତା ଭିତରେ ବଛାସୁର ଅସୁର ପଶିକି ଅଛି। ସେ ଭାବୁଛି ଯେତେବେଳେ କୃଷ୍ଣ ମୋ ପାଖକୁ ଆସିବେ ତାକୁ ନାତ ମାରିକିରି ମାରିବି। ଏ କଥା ପ୍ରଭୁ ଜାଣିପାରିଲେ। ପ୍ରଭୁ କିଏ? ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ପରମ ପିତା ମାତା ପ୍ରଭୁ
ଅନ୍ତର୍ଯାମୀ, ଧନ୍ୟ
କରୁଣା ତୋ
ହର, ହେ
କରୁଣା ସିନ୍ଧୁ କାହିଁ ତାର
ପଟାନ୍ତର।
ବୋଲେ ସେ ତ ଅନ୍ତର୍ଯାମୀ। ଯେତେବେଳେ ବଛାସୁର ବାଛୁରୀ ହେଇ ତାଙ୍କ ଭିତରେ ବୁଲୁଛି, ପ୍ରଭୁଙ୍କୁ ମାରିବାକୁ ଚିନ୍ତା କଲା। ସବୁ ବାଳକ ମାନଙ୍କ ଭିତରେ ପ୍ରଭୁ ଆନନ୍ଦ ହରିଦେଲେ। କହିଲେ କଇତ ଗଛ ଦେଖି ପୋଏ ବୋଲନ୍ତି ରାମକୁ ଥୋକାଏ।
ହରି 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 କରିବେ ଭବୁ ପାରି।
କଇତ ଗଛ ଦେଖି ପୋଏ ବୋଲନ୍ତି ରାମକୁ ଥୋକାଏ। ଆନନ୍ଦେ ବୋଲ ହରି
ହରି ହରି କରିବେ ଭବୁ ପାରି।
ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଳ ଉଚ୍ଚ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ରାମ ଅତି ବଳିଆର, ଫଳ ତୋଳାଏ ବୃକ୍ଷ ତୋଳ।
ଭାଗବତ ଧର୍ମ କଥା ଏଳେ ଖଣ୍ଡଇ ଭବ ବ୍ୟଥା।
କୃଷ୍ଣ କହିଲେ ବଳରାମ ଭାଇକି, କହିଲେ ବଡ ଭାଇ, ଆପଣଙ୍କ ନାଁ ହଉଛି ବଳରାମ, ଅର୍ଥାତ ଆପଣଙ୍କର ବଳ ମୋଠୁ ଅଧିକା। ଆପଣ ଗତ ଜନ୍ମରେ ଲକ୍ଷ୍ମଣ ଥିଲେ, ମୁଁ ରାମ ଥିଲି। ଆପଣଙ୍କୁ ମୁଁ କଥା ଦେଇଥିଲି, ଏ ଜନ୍ମରେ ଆପଣ ମୋର ବଡ ଭାଇ ହେବେ। ଆପଣ ଆଗେ ଆପଣଙ୍କୁ କାମ କରିବାକୁ ପଡିବ, ଆପଣଙ୍କ ବଳ ଅଧିକା। ଇଏ ବାଳକମାନେ ଗୋପାଳ ମାନେ କଇଥ ଖାଇବାକୁ ଇଚ୍ଛା କରୁଛନ୍ତି, ଗଛର ଉପରେ କଇଥ ଅଛି, ଆପଣ ତୋଳିକି ଦିଅନ୍ତୁ ନା। ଏ କଥା ଚିନ୍ତା କଲା ବେଳକୁ ଯୋଉ ବଛାସୁର ବାଛୁରୀ ହୋଇକି ଥିଲା, ତାର ଦିଟାଙ୍କ ଗୋଡକୁ ବଳରାମ ଧରି ପକେଇଲେ। ବଛାନି କଟେ ଯାଇ ମିଳି ଶୁଣି ସାନନ୍ଦେ ବନମାଳୀ।
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ, ବୁଲାଇ ପିଟିଲେ ବୃକ୍ଷରେ,
ବୁଲାଇ ପିଟିଲେ ଚରଣେ।
କରେ ବୁଲାନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ଶରଣ। ହରିବୋଲ।
ଗୋବିନ୍ଦେ ପଶିଲା ଶରଣ, ଗୋବିନ୍ଦେ ପଶିଲା ଶରଣ।
ଦେବେ ଚକିତ ତାହା ଦେଖି ବ୍ରହ୍ମା ହୋଇଲେ ଅତି ସୁଖୀ। ବ୍ରହ୍ମା
ହୋଇଲେ ଅତି ସୁଖୀ, ବ୍ରହ୍ମା ହୋଇଲେ ଅତି ସୁଖୀ।
ଆଜ୍ଞା, ଭାଗବତ ହଉଛି ଜୀବନ୍ତ ଶାସ୍ତ୍ର। ଯେତେବେଳେ ବଳରାମ ବଛା ରୂପ ଧରି, ବଛାସୁର ରୂପ ଧରିଥିବା ବାଛୁରୀର ଗୋଡ଼କୁ ଧରି ଉପରକୁ ଫିଙ୍ଗିଦେଲେ, ତାର ପ୍ରାଣ ଚାଲିଗଲା। ଏଠି ଅନ୍ୟମାନେ କେଉଁମାନେ ସୁଖ ହେଲେ ଲେଖିଲେ, କହିଲେ ବ୍ରହ୍ମା ହୋଇଲେ ଦେଖି ସୁଖୀ। କାରଣ ଯେତେ ଅସୁରମାନେ ସୃଷ୍ଟି ହେଇଛନ୍ତି ସଂସାରରେ, ଆମ ଭିତରର ଭଲ ଗୁଣର ସୃଷ୍ଟିକର୍ତ୍ତା ବ୍ରହ୍ମା, ଆମ ଭିତରର ଖରାପ ଗୁଣର ସୃଷ୍ଟିକର୍ତ୍ତା ମଧ୍ୟ ନାଇଁ। ତ ବ୍ରହ୍ମା ଖୁସି ହେଲେ କାହିଁକି? ବ୍ରହ୍ମା ଚାହାନ୍ତି ସବୁବେଳେ। ବ୍ରହ୍ମା ବ୍ରହ୍ମ ଶବ୍ଦରୁ ଆସିଛି। ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାଇଁ, ବ୍ରହ୍ମା ଏଥିପାଇଁ ଖୁସି ହେଲେ। ବ୍ରହ୍ମା କିଏ? ଯିଏ ମତେ ସଂସାରକୁ ଆଣିଛନ୍ତି ସେ ହେଉଛନ୍ତି ବ୍ରହ୍ମା।
ଆମେ କହୁନାହାନ୍ତି, ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ସନାତନ ଦାସ ମଧ୍ୟ ଲେଖିଲେ, କହିଲେ ଗୁରୁ ମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ମାତା ଗୁରୁ
ପିତା ଗୁରୁ ହନପତି,
ଗୁରୁ ବିନା ଏ ସଂସାରେ ନାହିଁ ଆନଗତି।
ଗୁରୁ ବିନା ଏ ସଂସାରେ ନାହିଁ ଆନଗତି।
ଗୁରୁ କେ ମନୁଷ୍ୟ ଜ୍ଞାନ ନା କର କଖନ।
ଗୁରୁ କେ ମନୁଷ୍ୟ ନା କର କଖନ।
ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ।
ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ।
କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବାରେ ପାରେ।
କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବାରେ ପାରେ।
ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ।
ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ।
ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ଆନନ୍ଦେ କରିବା ନାମ କୀର୍ତ୍ତନ।
ମାନବ ଜନମ ହୋଇବ ଧନ୍ୟ।
ମାନବ ଜନମ ହୋଇବ ଧନ୍ୟ।
ନାଚି ନାଚି ଯିବା ବୃନ୍ଦାବନ।
ଯିବା ବୃନ୍ଦାବନ।
ଏ ମଧୁର ମଧୁର ବଇଁଶୀ ବାଜେ ଏଇ ଯେ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଆହା, ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ରାଧା ରାଣୀ କି ଜୟ, ବେଣୁ ପାଣି କି ଜୟ।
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 ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ଆହା, ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ, ଏଇ ତ ବୃନ୍ଦାବନ।
ଆଉ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ଠାକୁର ଅଭିରାମ ପରମହଂସ ସୁନ୍ଦର ପଦଟେ ଲେଖିଛନ୍ତି। କହିଲେ, ଆପଣ ଦେଖନ୍ତୁ, ଗାଈର ସର୍ବାଙ୍ଗରେ କ୍ଷୀର ଅଛି ନା ନାଇଁ ମା? ତା ଲାଞ୍ଜକୁ ହଲେଇଲେ କ୍ଷୀର ବାହାରିବ? ଶିଙ୍ଗକୁ ହଲେଇଲେ କ୍ଷୀର ବାହାରିବ? ତା ଥୋଡ଼ ପାଲକୁ ହଲେଇଲେ କ୍ଷୀର ବାହାରିବ? କ୍ଷୀର କୋଉଠୁ ବାହାରିବ? ସ୍ତନରୁ ବାହାରିବ। କେମିତି ବାହାରିବ? ବାଛୁରୀ ବାତ୍ସଲ୍ୟ ଭାବନା ନେଇ ମୁଣ୍ଡିଆ ମାରିଲେ ଗାଈ କ୍ଷୀର ଦବ। କହିଲେ, ପୃଥ୍ୱୀ କି କାମଧେନୁ କରି ମନକୁ କରିଲେ ବାଛୁରୀ। ପୃଥ୍ୱୀ କି
କାମଧେନୁ କରି ମନକୁ କରିଲେ ବାଛୁରୀ।
ମନ ଇଚ୍ଛାରେ ମୁଁ ଦୋହନ କରି।
ମନ ଇଚ୍ଛାରେ ତୁ ଦୋହନ କରିଣ।
ଆହା, ମନ ଇଚ୍ଛାରେ ମୁଁ ଦୋହନ କରିବି।
ମନ
ଅଶୋକ ଭାଗବତ ଏହି କହଇ ଅଭିରାମ ଭାଇ, ଅଶୋକ ଭାଗବତ ଏହି କହଇ ଅଭିରାମ ଭାଇ, ଅଶୋକ କଢ଼ି ମୁଁ ଖାଇଲା ଦିନରୁ,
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 ଅଶୋକ ସରିତରୁ ହୋଇଲି ପାର, ଭାଗବତ
ଭଜନ କର, ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ, ହରିବ
ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ
ସ୍ନାନ କର, ଭାଗବତ ଭଜନ କର,
ଭାଗବତ। ଯେମିତି ଭୋକ ହେଲେ ଜଣେ ଖାଇବା ପାଖକୁ ଯାଏ, ଶୋଷ ହେଲେ ଜଣେ ପାଣି ପାଖକୁ ଯାଏ, ନିଦ ମାଡ଼ିଲେ ଜଣେ ବିଛଣାକୁ ଯାଏ, ସେମିତି ଭାବ ଆସିଲେ ଭଗବାନଙ୍କ କଥା ଶୁଣିବା ପାଇଁ ଆଗ୍ରହ ଆସେ। ଏବଂ ଭାବନା ଭିତରକୁ ଆସିଲେ, ଭଗବାନଙ୍କୁ ଭାବିଲେ, ଅତି ସୁନ୍ଦର ଭାବରେ ଗୋଟେ ଜଣେ କବି ଲେଖିଲେ, କହିଲେ ଭାବଗ୍ରାହୀ ହେ ଭାବିଲେ କି ଭେଟ ତୋର ପାଇବି, ଭାବିଲେ କି ଭେଟ ତୋର ପାଇବି, ଭାବଗ୍ରାହୀ ହେ ଭାବିଲେ କି ଭେଟ ତୋର ପାଇବି, ଭାବିଲେ କି ଭେଟ
ତୋର ପାଇବି।
କି ଭାବେ ଭାବିଲେ ତୋତେ ଦର୍ଶନ ଦେବୁ ମୋତେ, କି ଭାବେ ଭାବିଲେ ତୋତେ ଦର୍ଶନ ଦେବୁ ମୋତେ, ନିନ୍ଦା ଅପବାଦ ଯେତେ, ନିନ୍ଦା ଅପବାଦ ଯେତେ ମଥା ପାତି ସହିବି, ଭାବିଲେ କି ଭେଟ ତୋର ପାଇବି,
ଭାବିଲେ କି ଭେଟ ତୋର ପାଇବି।
ଭାବଗ୍ରାହୀ ହେ ଭାବିଲେ କି ଭେଟ ତୋର ପାଇବି, ଭାବିଲେ କି ଭେଟ ତୋର ପାଇବି, କି ଭାବେ ଭାବିଲେ ତୋତେ ଦର୍ଶନ ଦେବୁ ମୋତେ, କି ଭାବେ ଭାବିଲେ ତୋତେ ଦର୍ଶନ ଦେବୁ ମୋତେ, ନିନ୍ଦା ଅପବାଦ ଯେତେ, ନିନ୍ଦା ଅପବାଦ ଯେତେ ମଥା ପାତି ସହିବି, ଭାବିଲେ କି ଭେଟ ତୋର ପାଇବି,
ଭାବିଲେ କି ଭେଟ ତୋର ପାଇବି। ଭାବଗ୍ରାହୀ ଭାବିଲେ କି ଭେଟ ତୋର ପାଇବି, ଭାବିଲେ କି ଭେଟ ତୋର ପାଇବି।
ଦୟାନିଧି ଦୟା କର,
ଦୟାନିଧି ଦୟା କର,
ଭାସି ଯାଉଛି ସଂସାର,
ଏ ସଂସାର,
ହୁଅ ପ୍ରଭୁ ଅବତାର,
ପ୍ରଭୁ ଅବତାର,
ଜଗତ ହେଉ ଉଦ୍ଧାର,
ଜଗତ ହେଉ ଉଦ୍ଧାର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର, ହୁଅ ପ୍ରଭୁ ଅବତାର, ଜଗତ ହେଉ ଉଦ୍ଧାର,
ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର, ଦୟାନିଧି ଦୟା କର,
ଦୟାନିଧି ଦୟା କର, ଭାସି ଯାଉଛି ସଂସାର,
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ମା ଦିଅ ହୁଳହୁଳି, ଭାଇମାନେ କରତାଳି,
ମା ଦିଅ ହୁଳହୁଳି,
ହରିବୋଲ।
କରତାଳି।
ହରେ ମୁରାରେ ଦୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ
ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା,
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ
ରହୁ ନିରନ୍ତରେ, ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ
ବୋଲି ଜୀବ ଯାଉ।
ସମସ୍ତେ ଗାଆନ୍ତୁ।
କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ଗୁରୁଦେବ। ହରିବୋଲ।
ମତେ ଉଦ୍ଧାର ଗୁରୁଦେବ, ମତେ ଉଦ୍ଧାର ଗୁରୁଦେବ।
ନମାମି ନମାମି ନମାମି, ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ। ହରିବୋଲ।
ଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି, ଭବସାଗରୁ ହେବା
ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା, ଛାଡ଼
ସକଳ ମାୟା ଆଶା, ଛାଡ଼ ସକଳ ମାୟା ଆଶା।
ହେ ଦୟା ନିଧି ଦୟା କର, ଏ ଦୀନ ଜନେ ପାରି କର, ଏ ଦୀନ ଜନେ ପାରି କର,
ଏ ଦୀନ ଜନେ ପାରି କର।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ହରି
କରିବେ ଭବ ପାରି, ହରି କରିବେ ଭବ ପାରି।
ହରି କରିବେ ଭବ ପାରି, ହରି କରିବେ ଭବ। ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.